ନିଶ୍ଚିତ ଭାବରେ କହିପାରିବେ ରାଜେଶ, ତାଙ୍କ ପାଇଁ ଅଡୁଆ ବଢିଛି, କାରଣ ତାଙ୍କ ବିରୁଦ୍ଧରେ ଯୋଉ ମାମଲା ରହିଥିଲା, ଯେ ପୁରୀଘାଟ ଥାନାରେ ଯୋଉ ମାମଲା କରିଥିଲେ ବର୍ଷା ପ୍ରିୟଦର୍ଶିନୀ, ଯେଉଁଥିରେ ସେ ମାମଲାରୁ ମୁକ୍ତି ପାଇବା ଲାଗି ତାଙ୍କର ଡିସ୍ପୋଜ ଅଫ୍ କରିବା ଲାଗି ତାଙ୍କୁ ପିଟିସନ ମଧ୍ୟ ଦିଆଯାଇଥିଲା, କିନ୍ତୁ କୋର୍ଟ ତାକୁ ରିଜେକ୍ଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ଆପାତତଃ ବିଚାରଯୋଗ୍ୟ ତଥ୍ୟ ରହିଛି, ତେଣୁ ତାଙ୍କ ବିରୁଦ୍ଧରେ ମାମଲା ବିଚାର ଜାରି ରହିବ ବୋଲି କହିଥିଲେ। ଏବଂ ସେହି ଆଧାରରେ ତାଙ୍କର ଆଜି ଯୋଉ ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି, ସେ ଅନୁଯାୟୀ ଆଜି ମଧ୍ୟ ଚାର୍ଜ ଫ୍ରେମ୍ କରାଗଲା। ଏବଂ ଚାର୍ଜ ଫ୍ରେମ୍ରେ କଣ କଣ ରହିଲା, କେଉଁ କେଉଁ ଦଫାରେ ଚାର୍ଜ ଫ୍ରେମ୍, ଆମେ ଅନୁଭବଙ୍କ ଓକିଲ ଅଛନ୍ତି, ତାଙ୍କ ସହିତ ଆଲୋଚନା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଯେ କଣ କଣ ଦଫାରେ ଆଜି ଚାର୍ଜ ଫ୍ରେମ୍ କରାଗଲା ମୁଖ୍ୟତଃ?
506, 509, 34 IPC, 498।
ତେବେ ୟାର ପରବର୍ତ୍ତୀ ପଦକ୍ଷେପ କଣ ରହିବ?
ତ ଅବିକା ବେଲ୍ ତ ତାଙ୍କର ରିକଲ୍ ହେଇଗଲା। ତାପରେ ପଦକ୍ଷେପ ତାର ପ୍ରୋସିଡିଂ ଯେମିତି ଚାଲିବା କଥା ସେମିତି ଚାଲିବ। ଚାର୍ଜ ବି ହେଇଗଲା।
ଯାହା ଶୁଣୁଥିଲେ, ଯେହେତୁ ବର୍ତ୍ତମାନ ଚାର୍ଜ ଫ୍ରେମ୍ ସରିଯାଇଛି, ତେଣୁ ଚାର୍ଜ ଫ୍ରେମ୍ କରାଗଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଅନୁଯାୟୀ ଯୋଉ ରହିଛି ବିଚାର ବ୍ୟବସ୍ଥା ଅନୁଯାୟୀ, ବିଧି ବ୍ୟବସ୍ଥା ଅନୁଯାୟୀ ତାକୁ ପରବର୍ତ୍ତୀ ସମୟରେ ଯେଉଁମାନେ ସାକ୍ଷୀ ରହିଛନ୍ତି ସେମାନଙ୍କର ବୟାନ କୋର୍ଟରେ ରେକର୍ଡ କରାଯିବ ଏବଂ ଯେଉଁ ସାକ୍ଷ୍ୟ ପ୍ରମାଣ ରହିଛି ସେମାନଙ୍କ ପକ୍ଷରୁ କରାଯିବ। ଏବଂ ଯଦି ଦେଖିବା ଧୀରେ ଧୀରେ ଏବଂ ନିଶ୍ଚିତ ଯେପରି କହୁଥିଲେ ଆପଣ ଅଡୁଆର କଥା କହୁଥିଲେ, ସେ ଅଡୁଆ ତ ନିଶ୍ଚିତ ଭାବରେ ବଢିଛି ଏବଂ ଅନୁଭବ ମହାନ୍ତିଙ୍କ ପାଇଁ ଏବଂ ତାଙ୍କ ବିରୁଦ୍ଧରେ ଯେମିତି କହୁଥିଲେ 498, ଅର୍ଥାତ୍ ଯୌତୁକ ନିର୍ଯାତନା କଥା କୁହାଯାଏ, ଘରୋଇ ନିର୍ଯାତନା କଥା କୁହାଯାଉ ଏବଂ ତାଙ୍କ ବିରୁଦ୍ଧରେ ଯେ ତାଙ୍କୁ ବର୍ଷାଙ୍କୁ ତାଙ୍କୁ ଧମକ ଦେବା ଏବଂ ତାଙ୍କୁ ଅଶାଳୀନ ବ୍ୟବହାର କରିବା, ଏସବୁ ପ୍ରକାର ଅଭିଯୋଗ ମାନ ରହିଛି। ଏବଂ ସେଇ ଅଭିଯୋଗ ଆଧାରରେ ତାଙ୍କର ଯେଉଁ ଯେଉଁ ତଥ୍ୟ ପ୍ରମାଣ ସାମ୍ନାକୁ ଆସିବ, ଯେଉଁମାନେ ସାକ୍ଷୀ ରହିଛନ୍ତି ଏବଂ କେବଳ ଯେ ଅନୁଭବ ମହାନ୍ତି ନୁହନ୍ତି, ଅନୁଭବ ମହାନ୍ତିଙ୍କ ସହିତ ତାଙ୍କର ଯୋଉ ଦୁଇ ଜଣ ସହଯୋଗୀ ଥିଲେ, ତାଙ୍କର କର୍ମଚାରୀ ବୋଲି କୁହାଯାଉଥିଲା ଏବଂ ବର୍ଷା ତାଙ୍କ ଅଭିଯୋଗରେ ଦର୍ଶାଇଥିଲେ ତାଙ୍କ ଯୋଉ ଦୁଇ କର୍ମଚାରୀ ସେମାନେ ମଧ୍ୟ ତାଙ୍କ ସହିତ ତାଙ୍କ ନିର୍ଦ୍ଦେଶରେ ତାଙ୍କୁ ନିର୍ଯାତନା ଦେଉଥିବାର କଥା ଥିଲା। ଏବଂ ଏଇସବୁ ଅଭିଯୋଗ ଆଧାରରେ ସେମାନଙ୍କର ଯୋଉ ବର୍ଷା ଯୋଉ ପୁରୀଘାଟ ଥାନାରେ ମାମଲା କରିଥିଲେ ସେଥିରେ ଚାର୍ଜ ଫ୍ରେମ୍ କରାଯାଇଛି। ଏବଂ ଚାର୍ଜ ଫ୍ରେମ୍ ପରବର୍ତ୍ତୀ ପର୍ଯ୍ୟାୟ ଅନୁଯାୟୀ ଯୋଉ ପ୍ରଥମେ ବର୍ଷାଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ ଏବଂ ତାଙ୍କର ଯୋଉ ରହିଛି ଏବଂ ତାଙ୍କୁ ଅନୁଭବଙ୍କ ପକ୍ଷରୁ ଜେରା କରାଯିବ। ଏହାପରେ ଯେଉଁ ଅନ୍ୟ ସାକ୍ଷୀମାନେ ଥିବେ, ଯେପରି ଘରର ଅନ୍ୟ ଲୋକମାନଙ୍କ ରହିଛନ୍ତି ଯେଉଁମାନେ ସାକ୍ଷ୍ୟ ପ୍ରଦାନ କରିବା, ନିଶ୍ଚିତ ଭାବରେ ଦେଖନ୍ତୁ ଏ ଯେହେତୁ ଇଏ ଗୋଟେ ୟାର ପ୍ରକ୍ରିୟା ଅନୁଯାୟୀ ଅନୁଭବ ପ୍ରଥମେ ହାଜର ହେଲେ ଏବଂ ତାଙ୍କୁ ଏଥିରେ ଯୋଉ ଆପିୟରାନ୍ସ ବେଲ୍ ମଧ୍ୟ ତାଙ୍କୁ ନେବାକୁ ପଡ଼ିଲା, ତାଙ୍କୁ ଜାମିନ ଦିଆଗଲା କୋର୍ଟ ତରଫରୁ ଏବଂ ସେ ପ୍ରତି ତାରିଖରେ ଏଠାରେ ହାଜର ହେବେ ବୋଲି ତାଙ୍କୁ ମଧ୍ୟ ତାଙ୍କ ପକ୍ଷରୁ ବେଲ୍ ବଣ୍ଡରେ କଣ୍ଡିସନ ରଖାଗଲା ଏବଂ ସେଇ ବେଲ୍ ମିଳିଲା ପରେ, ଯୋଉଟାକି ଗୋଟେ ସାଧାରଣ ପ୍ରକ୍ରିୟା ଅଂଶ ବିଶେଷ, ସେଇ ପ୍ରକ୍ରିୟା ତାଙ୍କୁ ଜାମିନ ଦିଆଗଲା ଏବଂ ଜାମିନ ଦିଆଗଲା ପରେ ଚାର୍ଜ ଫ୍ରେମ୍ କରାଗଲା। ଯେଭଳି ପୂର୍ବରୁ ମଧ୍ୟ ତାଙ୍କୁ ଓକିଲ କହୁଥିଲେ ତିନି ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ କରା। ଯଦି ଦେଖିବା ତା ଦେହରେ ମୁଖ୍ୟତଃ ରହିଛି ଯୌତୁକ ଜନିତ ନିର୍ଯାତନା ଏବଂ ଘରୋଇ ହିଂସା ମାମଲା ରହିଛି। ଏତଦ୍ ବ୍ୟତୀତ ତାଙ୍କୁ ଧମକ ଚମକ ଦେବା ଏବଂ ତାଙ୍କ ବିରୁଦ୍ଧରେ ବିଭିନ୍ନ ଆପତ୍ତିଜନକ ମନ୍ତବ୍ୟ ଦେବା, ତାଙ୍କ ଘର ଭିତରେ ରେଷ୍ଟ୍ରେନ୍ କରିକି ରଖିବା ବା ଗୋଟେ ଘରେ ଆବଦ୍ଧ କରିକି ରଖିବା, ତାଙ୍କର ଚଳପ୍ରଚଳରେ ସ୍ୱାଭାବିକ ପ୍ରକ୍ରିୟାରେ ବାଧା ଦେବା, ଏଇ ସବୁ ପ୍ରକାର ଅଭିଯୋଗ ରହିଛି। ଏଥିରେ ଅନୁଭବ ଏବଂ ତାଙ୍କର ଦୁଇ ସହଯୋଗୀ ସେମାନଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଥିଲା। ସେମାନଙ୍କ ବିରୁଦ୍ଧରେ ମଧ୍ୟ ଯଦିଓ ରହିଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯଦି ଦେଖିବା ଅନୁଭବଙ୍କ ବିରୁଦ୍ଧରେ ସର୍ବାଧିକ 7ଟି ଦଫାରେ ମାମଲା ରୁଜୁ କରାଯାଇଛି ଏବଂ ଅନ୍ୟ ଯୋଉ ଦୁଇ ଜଣ ସହଯୋଗୀ ରହିଛନ୍ତି ସେମାନଙ୍କ ଖଗେଶ୍ୱରଙ୍କ ଭିତରେ କେବଳ ଗୋଟିଏ ଏବଂ ଯୋଉ ସୁଜିତ ଦଳେଇ ରହିଛନ୍ତି ତାଙ୍କ ବିରୁଦ୍ଧରେ 509 ବାଇ 34 ଏଇ ଦୁଇଟି ଦଫାରେ ମାମଲା ରୁଜୁ କରାଯାଇଛି। ତେଣୁ ଆଗକୁ ଦେଖିବାର କଥା ରହିଲା ଯେ ଯୋଉ ସାକ୍ଷୀମାନେ ରହିଛନ୍ତି ସେମାନଙ୍କର ସାକ୍ଷ୍ୟ କିଭଳି ରହୁଛି ଏବଂ ସେଇ ଆଧାରରେ କୋର୍ଟ ତାଙ୍କର ନିଷ୍ପତ୍ତି ନେବେ।